ନମସ୍କାର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ମଧ୍ୟ ଅତ୍ୟଧିକ ଚିନ୍ତା କରୁଛନ୍ତି, ଭୟ କରୁଛନ୍ତି, ତ ଏ ଭିଡ଼ିଓକୁ ଆପଣମାନଙ୍କୁ ନିହାତି ରୂପରେ ଦେଖିବା ଦରକାର। କାରଣ ଏ ଭିଡ଼ିଓରେ ଅତ୍ୟଧିକ ଚିନ୍ତା କରିବା ଦ୍ୱାରା ଜଣେ ମଣିଷର କେମିତି ଜୀବନ ଚାଲିଗଲା, ସେଇ ବିଷୟରେ ଏ କାହାଣୀରେ କୁହାଯାଇଛି। ତ ଆସନ୍ତୁ ଏକ ସୁନ୍ଦର କାହାଣୀଟିଏ ଶୁଣିବା। ଅତ୍ୟଧିକ ଚିନ୍ତା କରିବା ଦ୍ୱାରା ଆମର କ'ଣ କ୍ଷତି ହେଇଥାଏ, ଆସନ୍ତୁ ଏ କାହାଣୀ ମାଧ୍ୟମରେ ଶୁଣିବା। ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ସେ ଗାଁ ପାଖକୁ ଲାଗି ସୁନ୍ଦର ପୋଖରୀଟିଏ ଥିଲା। ଦୁଇ ଜଣ ସାଙ୍ଗ ପ୍ରତ୍ୟେକ ଦିନ ସେଇ ପୋଖରୀରେ ଯାଇ ଗାଧୁଆ ପାଧୁଆ କରନ୍ତି ଏବଂ ପୋଖରୀରୁ କିଛି ମାଛ ବି ମଧ୍ୟ ଧରନ୍ତି। ଏମିତି ଗୋଟିଏ ଦିନ ଦୁଇ ଜଣ ସାଙ୍ଗ ସେ ପୋଖରୀରେ ଗାଧଉ ଗାଧଉ ପୋଖରୀ ପାଖରେ ଗୋଟିଏ ଗାତଟିଏ ଦେଖିଲେ ଏବଂ ଦୁଇ ଜଣ କୁହାକୁହି ହେଲେ ଯେ ଏ ଗାତରେ ନିଶ୍ଚୟ ବଡ଼ ମାଛଟେ ଥିବ। ତେଣୁ ପ୍ରଥମ ସାଙ୍ଗଟି ସେ ଗାତରେ ହାତ ପୂରେଇଲା ଏବଂ ମାଛକୁ ଧରିବା ପାଇଁ ଚେଷ୍ଟା କଲା, କିନ୍ତୁ ମାଛକୁ ଧରିପାରିଲା ନାହିଁ। ଆଉ ଦ୍ୱିତୀୟ ସାଙ୍ଗଟି ଯେତେବେଳେ ହାତ ପୂରେଇଲା, ତା ହାତକୁ ମାଛଟି କାମୁଡ଼ି ଦେଲା ଏବଂ ସେ ହାତକୁ ବାହାର କଲାବେଳେ ହାତରୁ ରକ୍ତ ବାହାରି ଯାଉଥିଲା। ଦୁଇ ଜଣ ଭାବିଲେ, ଆଜି ତ ସମୟ ହେଇଗଲାଣି, ଆଜି ଆଉ ଧରିବାନି, କାଲିକି ଆସିଲେ ଧରିବା। ଏହା କହି ଗୋଟିଏ କୁଟାକୁ ବିଣ୍ଡି କରି ସେ ଗାତରେ ବନ୍ଦ କରିଦେଇ ଚାଲିଗଲେ। ତାପର ଦିନ ଯେଉଁ ସାଙ୍ଗକୁ ମାଛଟି କାମୁଡ଼ି ଦେଇଥିଲା, ସେ ତା ମାମୁଁ ଘରକୁ ଚାଲିଗଲା। ତା ପରଦିନ ସେ ପ୍ରଥମ ସାଙ୍ଗଟି ଅନ୍ୟ ସାଙ୍ଗମାନଙ୍କୁ ନେଇ ସେ ପୋଖରୀରେ ସେଇ ମାଛକୁ ଧରିବା ପାଇଁ ଚେଷ୍ଟା କଲା ଏବଂ ସେ ଯେତେବେଳେ ସେ କୁଟା ବିଣ୍ଡିକୁ ସେ ଗାତ ମୁହଁରୁ ଖୋଲିଦେଲା, ସେତେବେଳେ ସେ ଗାତ ଭିତରୁ ଗୋଟେ ମଲା ବିଷାକ୍ତ ସାପ ବାହାରି ଆସିଲା। ତାହା ଦେଖି ସେ ବଡ଼ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ ଘରକୁ ସାଙ୍ଗେ ସାଙ୍ଗେ ଯାଇ ତା ସାଙ୍ଗକୁ ଫୋନ୍ କରି ଜଣେଇଲା। ତା ସାଙ୍ଗ ଯେତେବେଳେ ସବୁ କଥା ଶୁଣିପାରିଲା ଯେ ତାହେଲେ ମୋତେ ମାଛ କାମୁଡ଼ି ନଥିଲା, ମୋତେ ଗୋଟେ ବିଷାକ୍ତ ସାପ କାମୁଡ଼ିଛି, ତା ମନରେ ପ୍ରବଳ ଚିନ୍ତା ସୃଷ୍ଟି ହେଲା ଏବଂ ମନରେ ପ୍ରବଳ ଭୟ ସୃଷ୍ଟି ହେଲା, ଯାହାଫଳରେ ତାର ବ୍ଲଡ଼ ପ୍ରେସର ବଢ଼ିଗଲା ଏବଂ ସେଇ ମାମୁଁ ଘରେ ତାର ସାଙ୍ଗେ ସାଙ୍ଗେ ତାର ପ୍ରାଣ ଚାଲିଗଲା। ତ ବନ୍ଧୁମାନେ, ଏ କାହାଣୀରୁ ଆମେ ଏହା ଶିଖିଲେ ଯେ ଯେତେବେଳେ ଆମ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା ଆସିଥାଏ, ସେତେବେଳେ ଆମେ ଭାଙ୍ଗି ପଡ଼ିଥାଉ। କିନ୍ତୁ ତାହା ନକରି ମନୋବଳକୁ ଦୃଢ଼ କରି ଯଦି ଆପଣଙ୍କ ପାଖରେ କୌଣସି ସମସ୍ୟାର ସମାଧାନର ବାଟ ମିଳୁନାହିଁ, ତେବେ ଆପଣ ସବୁ ତ ମନୋବଳକୁ ଦୃଢ଼ କରି ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। ତ ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି ବନ୍ଧୁମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।